ଯଦି ଆମେ 7 ଲକ୍ଷ ଟଙ୍କା ଗୋଟେ ଆକ୍ସିଡେଣ୍ଟ ବାବଦକୁ ଦେବୁ ଜରିମାନା, ତାପରେ 10 ବର୍ଷ ସଜା କାଟିବୁ, ଏମିତି ତ ଆମ ପରିବାର ତ ଯେଉଁ ତଳ ଅବସ୍ଥାରେ, ନ୍ୟୁନ ଅବସ୍ଥାରେ ଅଛି, ପୁନର୍ବାର ଆହୁରି ତଳକୁ ପଳେଇବ, ଯାଇକି ରାସ୍ତାକୁ ଓହ୍ଲେଇ ପଡ଼ିବ ମୋର ପରିବାରଟି। ଶେଷ ବେଳକୁ ତାଙ୍କୁ କିଛି ପନ୍ଥା ନଥିବ, ଭିକ ମାଗିବା ସାଙ୍ଗରେ ସମାନ ହେଇଯିବୁ। କାରଣ 10 ବର୍ଷ ସଜା କାଟିବୁ, 7 ଲକ୍ଷ ଅସମ୍ଭବ ଆମ ପାଇଁ, ଯେଉଁଟାକି ଆମେ ମାସକୁ 7-8 ହଜାର, ବର୍ଷକୁ ହିସାବ କଲେ 12 ସତା 84,000 ଟଙ୍କା ଆମେ ଇନକମ୍ କରୁଛୁ। ତ 7 ଲକ୍ଷ ଟଙ୍କା ଆମେ ଆଣିବୁ କେଉଁଠୁ?
ଡ୍ରାଇଭରଙ୍କ ଜୋରଦାର ଆନ୍ଦୋଳନ ଦେଖିବାକୁ ମିଳିଛି। ଆଉ ଗୋଟିଏ ପଟେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି ଏବଂ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। କଟକ ହେଉ, ବାଲେଶ୍ୱର ହେଉ, ରାଜ୍ୟର ବିଭିନ୍ନ ସ୍ଥାନରୁ ବସ୍ ଗଡ଼ୁନି ଆଉ ଟ୍ରକ୍ ଚଳାଚଳ ତ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି, ଯାହାଫଳରେ ବର୍ତ୍ତମାନ ସମୟରେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଡ୍ରାଇଭରଙ୍କର ଆନ୍ଦୋଳନ ଏବଂ ଆଉ ଗୋଟିଏ ପଟେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି ବିଭିନ୍ନ ସ୍ଥାନକୁ ଯିବାକୁ। ଯେମିତିକି ଆମେ ବିଭିନ୍ନ ଲୋକଙ୍କ ସହିତ ମଧ୍ୟ କଥା ହେଉଛୁ, ତ କିଏ ଯାହାକି ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ଯେଉଁମାନେ ଆସିଛନ୍ତି, ବିଶେଷ କରି କଟକ କଥା ଯଦି ଦେଖିବା, ଯେହେତୁ କଟକରେ ବଡ଼ ମେଡ଼ିକାଲ ରହିଛି, ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଥାନ୍ତି ଚିକିତ୍ସା ପାଇଁ, ସେମାନେ ବର୍ତ୍ତମାନ ଫେରିବା ପାଇଁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ବସ୍ ଟର୍ମିନାଲରେ ବସ୍ ଲାଇନ୍ ହେଇକି ରହିଛି ବସ୍ଷ୍ଟାଣ୍ଡରେ, କିନ୍ତୁ ସେଠି ଡ୍ରାଇଭର ନାହାନ୍ତି, କେବଳ ଯାତ୍ରୀ ହିଁ ବୁଲୁଛନ୍ତି। ତ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ। ହିଟ୍ ଆଣ୍ଡ ରନ୍ ଆଇନ ଯେଉଁ ଆସିଛି ତାକୁ ବିରୋଧ କରିକି ଡ୍ରାଇଭରମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ଦିନ ଯେତିକି ବଢ଼ୁଛି ଏହାର ପ୍ରଭାବ ବି ସେତିକି ଦେଖିବାକୁ ମିଳୁଛି। ତ ଆଜି ଯାହା ଦେଖିବାକୁ ମିଳିଛି ଯେ ସକାଳୁ ସକାଳୁ ବସଷ୍ଟାଣ୍ଡ ସବୁ ଖାଁ ଖାଁ ରହିଛି, କେବଳ ଯାତ୍ରୀ ରହିଛନ୍ତି, କିନ୍ତୁ ବସ୍ ଗଡ଼ୁନି। ଡ୍ରାଇଭରମାନେ ଆନ୍ଦୋଳନ କରୁଛନ୍ତି, ଯାହାର ପ୍ରଭାବ ମାନେ ଗୁରୁତର ଭାବରେ ଦେଖିବାକୁ ମିଳୁଛି ଏବଂ ଲୋକମାନେ ମଧ୍ୟ ସେମିତି ଅପେକ୍ଷା କରିକି ରହିଛନ୍ତି ବସଷ୍ଟାଣ୍ଡରେ, କିଏ କୋଉଠାକୁ ଯିବେ ତାକୁ ନେଇ ଅପେକ୍ଷାରେ ରହିଛନ୍ତି।
ଭାଇମାନେ, ଆଜି ତୃତୀୟ ଦିନରେ, ପ୍ରଥମ ଦୁଇ ଦିନ ତ କୋହଳ ଥିଲା, ଆଜି ସମସ୍ତ ଡ୍ରାଇଭର ଭାଇମାନେ ନିଜ ବ୍ଲକର ମୁଖ୍ୟ ରାସ୍ତା ଯେଉଁଟା ଥିବ, ରାଜରାସ୍ତାର ସାଇଡ଼ରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନରେ ବସିବେ, ଏହା ନିଷ୍ପତ୍ତି ହେଇଛି। ତେଣୁକରି ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରିବି ଯେ ଆପଣଙ୍କ ବ୍ଲକରେ ଯେଉଁ ଭାଇମାନେ ଲିଡ଼ିଂ ନେଉଛନ୍ତି, ଯେଉଁ ଭାଇମାନେ ଲିଡର ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ କଥାକୁ ମାନି କାର୍ଯ୍ୟକ୍ରମ ସବୁ କରିବେ ଏବଂ କୌଣସି କାର୍ଯ୍ୟ ମନ ଇଚ୍ଛା କରିବେ ନାହିଁ। ସମସ୍ତ ଭାଇମାନଙ୍କୁ ଅନୁରୋଧ, ଯେମିତିକି ଯେତିକି ନିର୍ଦ୍ଦେଶ ଅଛି, ଯେତିକି ଆମର ନିର୍ଦ୍ଦେଶ ଦିଆଯାଇଛି, ଠିକ୍ ସେତିକି ହିଁ କାମ କରିବେ। ଯଦି ଏକ୍ସଟ୍ରା କିଛି କାମ କରିଦେବେ, ନିଶ୍ଚିତ ଭାବରେ ମହାସଂଘ ପ୍ରୋବ୍ଲେମରେ ପଡ଼ିଯିବାର ସମ୍ଭାବନା ଅଛି ଏବଂ ଆମର ସଂଗଠନ ମଧ୍ୟ ପ୍ରୋବ୍ଲେମରେ ପଡ଼ିଯିବାର ଅଛି। ତେଣୁକରି ମନ ଇଚ୍ଛା କୌଣସି ଭାଇ କାର୍ଯ୍ୟ କରିବେ ନାହିଁ। ପ୍ରତ୍ୟେକ ଲିଡରମାନଙ୍କୁ ନିଶ୍ଚିତ ଭାବରେ ମାନିବେ। ଲିଡରମାନେ କ'ଣ କହୁଛନ୍ତି ତାଙ୍କୁ ଗୁରୁତ୍ୱ ଦେଇ ହିଁ ଆମକୁ ଚାଲିବାକୁ ପଡ଼ିବ ଏବଂ କୌଣସି ଭାଇ ନିଶା ପାଣି ସେବନ କରି ଆନ୍ଦୋଳନ ସ୍ଥାନକୁ ଆସିବେ ନାହିଁ। କୌଣସି ଭାଇ ନିଶା ପାଣି ସେବନ କରି ଆନ୍ଦୋଳନ ସ୍ଥାନକୁ ଆସିବେନି କିମ୍ବା କୌଣସି ବିଶୃଙ୍ଖଳା କରିବେ ନାହିଁ। ଏବଂ ଯେକୌଣସି ଡ୍ରାଇଭର ଭାଇ ମାନେ ଯଦି ଅଜାଣତରେ ହଉ ବା ଜାଣତରେ ହଉ ଆମେ ଆନ୍ଦୋଳନରେ ବସିଥିବା ସମୟରେ ଗାଡ଼ି ନେଇକି ଆସନ୍ତି, ତାହେଲେ ତାଙ୍କୁ କିଛି କଟୁ ବଚନ କହିବାନି କିମ୍ବା କିଛି ଖରାପ ଭାଷା ବ୍ୟବହାର କରି କହିବାନି। ତାଙ୍କୁ ସମ୍ମାନର ସହିତ ବୁଝେଇବା ପାଇଁ ଚେଷ୍ଟା କରିବା ଯେ ଆଜି ଡ୍ରାଇଭର ଭାଇମାନେ ଆମେ ଯେଉଁ ବସିଛୁ, ଆମର ବି ପେଟ ଅଛି, ଆପଣଙ୍କର ବି ପେଟ ଅଛି, କିନ୍ତୁ ଭାବନ୍ତୁନି ଯେ ଆମେ ଆମ ପେଟକୁ ଛାଡ଼ିକି ଯେଉଁଥିପାଇଁ ବସିଛୁ ଆପଣଙ୍କ ପାଇଁ ନୁହଁ। ଆମେ ଆଜି ଯଦି ଲକ୍ଷ ଲକ୍ଷ ଡ୍ରାଇଭର ଭାଇମାନେ ବସିଛୁ, ଏଇ ସମୟରେ ଆପଣଙ୍କ ଗାଡ଼ି ଚଲେଇବାଟା କେତେ ଦୂର ଠିକ୍, ତାଙ୍କୁ ଭଲ ଭାବରେ ବୁଝେଇକି ବଟେଇଲେ ମୁଁ ନିଶ୍ଚିତ ଆଶା କରିବି ଆସନ୍ତାକାଲି ସେ ଆଉ ଗାଡ଼ି ନେଇକି ଆସିବେନି।
ତ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବର୍ତ୍ତମାନ ସମୟରେ ଡ୍ରାଇଭରମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ତାର ବିଶେଷ ଭାବରେ ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଆଉ କଟକରୁ ଆମ ପ୍ରତିନିଧି ସୌମ୍ୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଉଭୟଙ୍କ ସହିତ ଆଲୋଚନା କରିବା, କିନ୍ତୁ ପ୍ରଥମେ ବିଷ୍ଣୁଙ୍କ ପାଖକୁ ଯିବା। ବିଷ୍ଣୁ, ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ସମ୍ବଲପୁରରେ କେମିତି ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି, ସିଧାସଳଖ ଚିତ୍ର ଦେଖୁଥିବେ ଯେ ଷ୍ଟେରିଂ ଛାଡ଼ି ସାରିଛନ୍ତି ଡ୍ରାଇଭର ଭାଇମାନେ, ସେମାନେ ଷ୍ଟେରିଂ ଧରୁନାହାନ୍ତି। ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ସେ ଗାଡ଼ି ଗୁଡ଼ିକ ଯେଉଁ ଡ୍ରାଇଭର ମାନେ ରହୁଛନ୍ତି ତାଙ୍କୁ ମନା କରୁଛନ୍ତି, ତାଙ୍କୁ ଅନୁରୋଧ କରୁଛନ୍ତି, ହାତ ଯୋଡ଼ିକି ମନା କରୁଛନ୍ତି ଯେ ଆପଣ ଷ୍ଟେରିଂ ଛାଡ଼ନ୍ତୁ। ଯେଉଁ କେନ୍ଦ୍ର ସରକାର ଯେଉଁ ଆଇନ ଆସିଛି, ଯେଉଁ ଆଇନକୁ ନେଇକରି ସେମାନେ ଏ ଯେଉଁ ବିରୋଧ ଆରମ୍ଭ କରିଛନ୍ତି, ସେ ବିରୋଧ ସିଧାସଳଖ ଚିତ୍ର। ଯଦି ଏଠି ଆନ୍ଦୋଳନ କରୁନାହାନ୍ତି, କିନ୍ତୁ ଯେଉଁ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି।
ଯେଉଁମାନେ ଆନ୍ଦୋଳନରେ ସାମିଲ ନାହିଁ ନା, ସେମାନଙ୍କୁ ଯାଉଛନ୍ତି, ହାତ ଯୋଡ଼ୁଛନ୍ତି, ଅନୁରୋଧ କରୁଛନ୍ତି ଯେ ଆପଣ ଆନ୍ଦୋଳନରେ ସାମିଲ କରନ୍ତୁ। ଡ୍ରାଇଭରଙ୍କ କହିବା କଥା ହେଉଛି, ଯଦି ମାସକୁ 9ରୁ 15 ହଜାର ଟଙ୍କା ତାଙ୍କର କମାଣି ହେବ, ଯଦି କେତେବେଳେ ଦୁର୍ଘଟଣା, କୌଣସି ଡ୍ରାଇଭର ଜାଣିକି ଦୁର୍ଘଟଣା କରେ ନାହିଁ, ଯଦି କେତେବେଳେ ଦୁର୍ଘଟଣା ହେବ ତାହେଲେ ସେ 7 ଲକ୍ଷ ଆଣିବ କେଉଁଠୁ? ଜେଲ୍ ସିନା ପଳେଇ ପାରିବ, କିନ୍ତୁ 7 ଲକ୍ଷ ଆଣିବ କେଉଁଠୁ? ପରିବାର ପୋଷିବା ପାଇଁ ସେମାନେ ଗାଡ଼ି ଚଲାଉଛନ୍ତି, ଯେଉଁ ମାଲିକ ପାଖରେ କୁହନ୍ତୁ କିମ୍ବା ନିଜର ଗାଡ଼ି କୁହନ୍ତୁ। ତ ବର୍ତ୍ତମାନ ତାକୁ ନେଇକି ବିରୋଧ ଜୋରଦାର ହେବା ଆରମ୍ଭ ହୋଇଛି। ଷ୍ଟେରିଂ ଛାଡ଼ି ସାରିଛନ୍ତି ଆନ୍ଦୋଳନ ଡ୍ରାଇଭରମାନେ, ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇ ସାରିଛନ୍ତି। ଧୀରେ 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 ଆନ୍ଦୋଳନ ବଢ଼ୁଛି। ଭାଇ, କ'ଣ ଦାବି ନେଇକି ଆପଣମାନେ ଅଛନ୍ତି?
ଦାବି ତ ଆମର ଯେନ୍ ସରକାର ଗୋଟେ ବିଲ୍ ପାସ୍ କରିଛନ୍, ସେଥି ଆମେ ଡ୍ରାଇଭର ଭାଇମାନେ ବହୁତ ଦୁଃଖିତ। କାଏଁଥିଲାଗି ଆମେ 7 ଲାଖ ଟଙ୍କା କେନୁ ପାଇମୁ ଆର୍ ଦେମୁ, ଆଉର୍ 10 ବରଷ ଜେଲ୍ ଯଦି କର୍ମୁ ଆମର ଛୁଆ ପିଲାମାନେ ବର୍ବାଦ ହେଇଯିବେ। ସେଥିଲାଗି ଆମେ ଦୁଃଖିତ, ଷ୍ଟେରିଂ ଛାଡ଼ କରିଛୁଁ ଆର୍ ଶାନ୍ତି ଶୃଙ୍ଖଳାରେ ବସିଛୁଁ, କେନ୍ସି ଗାଡ଼ି ନାଇଁ ଅଟକାବାର।
ନିହାତି ପକ୍ଷେ ଆମେ ଦେଖୁଛୁ କିଛି ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଯାଇକି ଆପଣ ହାତ ଯୋଡ଼ୁଛନ୍ତି, ଜୁହାର କରୁଛନ୍ତି, ମନା କରୁଛନ୍ତି, କ'ଣ ରେସ୍ପନ୍ସ ଆସୁଛି ସେମାନଙ୍କର?
ସାର୍, ଏଇଟା ତ 7 ଲକ୍ଷ ଟଙ୍କା ଦେବାର ଅନୁଚିତ ନୁହେଁ ସାର୍। ଆଉ 10 ବର୍ଷ ଜେଲ୍ ଏଇଟା ଆମର ସମ୍ଭବ ନୁହେଁ। ଯେଉଁଟାକି ଡ୍ରାଇଭର ମାନେ ବର୍ତ୍ତମାନ 10 ଲକ୍ଷ ଟଙ୍କା ଯଦି ଥିବ, ସେମାନେ ତ ଘରେ ବସିକିରି ପଇସା କମେଇ ପାରବେ, କାହିଁ ଗାଡ଼ି ଷ୍ଟେରିଂ ଦେଉଛନ୍ତି?
ନିହାତି ପକ୍ଷ ଯଦି 10 ଲକ୍ଷ ଥିବ ସେ ଘରେ ବେପାର କରିବ। ଚାଚା, ଆପଣ କେଉଁ ଗାଡ଼ି ଚଲାନ୍ତି, ଦିନକୁ କେତେ ଟଙ୍କା କମାଣି ହୁଏ ଆଉ ମାସକୁ କେତେ ଟଙ୍କା ହୁଏ, କିଛି ବଳେ ନା ବଳେ ନାହିଁ?
ଆଜ୍ଞା, ମୁଇଁ ବଡ଼ ଗାଡ଼ି ଚଲେ, ଟ୍ରକ୍ ଚଲେ, ବସ୍ ବି ଚଲେ। ମୋର ହେଭି ଲାଇସେନ୍ସ ଅଛି, ବେଚ୍ ବି ଅଛି। ବେଶୀ ସେ ବେଶୀ ମାଲିକ 500 ଟଙ୍କାରୁ 600 ଟଙ୍କା ଦେଇନି। 500 ଟଙ୍କାରେ ନିଜ ପରିବାର କେତେ ପାଳିବ, ନିଜେ କେତେ ଖାଇବ? ହେଁ, ଏଣୁ କରିକିରି ଏ ଯେଉଁ ଅନ୍ଧା କାନୁନ ଆସିଛି, 7 ଲକ୍ଷ ଟଙ୍କା କେଉଁଠି ଦେବ ଆଜ୍ଞା? କୌଣସି ଡ୍ରାଇଭର ଜାଣି ବୁଝିକି ଗୋଟେ ସାପ କି ବେଙ୍ଗ ମାରେନି। ଅକସ୍ମାତିକ କୌଣସି ମଦୁଆ ଗୋଟେ ଆସିଗଲେ କ'ଣ ତାକୁ ଗାଡ଼ି ବଞ୍ଚୁ ବଞ୍ଚୁ ସେ ଲାଗିଯାଏ। ହେଁ, ଏଣୁ କରିକି ଏଇ ଯେଉଁ ନିୟମ କାନୁନ ବାହାର କରିଛି, ଆମେ ଯଦି 10 ବର୍ଷ ଜେଲ୍ ଯିବୁ, ଆମ ପରିବାରଟା କିଏ ପୋଷିବ? ହେଁ, ଆମ ପରିବାରଟାକୁ କିଏ ଦେବ ସାହାରା ଭରସା? ଆମେ ତ ଏଇ 400 500 ଟଙ୍କା ଆଣିକି 200 400 ଟଙ୍କା ଘର ପରିବାର ପାଳୁଛୁ, ଆଉ ବାକି ଟଙ୍କା କୁଆଡ଼ୁ ଆଣିକି ଆମେ 7 ଲକ୍ଷ ଟଙ୍କା ଦେବୁ ଜୁରୁମନା ନା 10 ବର୍ଷ ଜେଲ୍ ଯିବୁ ନା ଆମ ପରିବାର ଥିବ ଆମ 10 ବର୍ଷ ହେଲା ପରେ?
ନିହାତି ପକ୍ଷେ ତେଣୁକରି ଆଇନକୁ ବିରୋଧ କରାଯାଉଛି, ଆଇନକୁ ୱିଡ୍ର କରିବା ପାଇଁ ଦାବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯଦିଓ ଷ୍ଟେରିଂ ଛାଡ଼ିଛନ୍ତି, ରାଜରାସ୍ତାକୁ ଓହ୍ଲାଉନାହାନ୍ତି ଡ୍ରାଇଭରମାନେ, କେବଳ ଯେଉଁ ଗାଡ଼ିମାନେ ଯାଉଛନ୍ତି ଡ୍ରାଇଭରମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛନ୍ତି ଯେ ଆପଣମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଡ୍ରାଇଭରମାନେ ତାଙ୍କ ଅସନ୍ତୋଷ ବ୍ୟକ୍ତ କରୁଥିଲେ ଯେ କାହିଁକି ସେମାନେ ଏହାକୁ ବିରୋଧ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ। ବର୍ତ୍ତମାନ ସମୟରେ ସୌମ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ସୌମ୍ୟଙ୍କ ପାଖକୁ ଯିବା। ସୌମ୍ୟ, ଯେମିତିକି ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ନେତାଜୀ ବସ୍ ଟର୍ମିନାଲ ପୁରା ଖାଁ ଖାଁ ରହିଛି, ଯାତ୍ରୀ ଅଛନ୍ତି କିନ୍ତୁ ଡ୍ରାଇଭର ନାହାନ୍ତି, ଯାହା ଦୃଶ୍ୟ ଦେଖିବାକୁ ମିଳୁଛି।
ବିଜୟଲକ୍ଷ୍ମୀ, ନେତାଜୀ ବସ୍ ଟର୍ମିନାଲରେ ମୁଁ ଆପଣଙ୍କୁ ଦେଖେଇଲି କି ଗାଡ଼ି ଛିଡ଼ା ହେଇଛି, ଡ୍ରାଇଭର ମାନେ ଆସିନାହାନ୍ତି। ଡ୍ରାଇଭର ମାନେ କାହିଁକି ଆସିନାହାନ୍ତି? ଏଇଠି ଦେଖନ୍ତୁ, ସେଇ ଡ୍ରାଇଭର ମାନେ ଏଠାରେ ଏକତ୍ରିତ ହୋଇଛନ୍ତି, ସେମାନେ ଷ୍ଟିଅରିଂ ଛାଡ଼ିଛନ୍ତି ଏବଂ ସେମାନେ ଏଇ ଆଇନକୁ ସେମାନେ କଳା ଆଇନ ବୋଲି କହୁଛନ୍ତି ଏବଂ ସେମାନଙ୍କର ଦାବି ହେଉଛି ଏ ଆଇନ ଫେରିଯାଉ, ଅର୍ଥାତ୍ ଏ ଆଇନ ପ୍ରତ୍ୟାହାର ହେଉ। ଏବଂ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର, ଇଏ ହେଉଛି କଟକ ସହର ଡ୍ରାଇଭର ମହାସଂଘର କାର୍ଯ୍ୟାଳୟ ବାହାର ଦୃଶ୍ୟ। କଟକ ଗୋପାଳପୁର ଛକରେ ସେମାନେ ଶାନ୍ତିପୂର୍ଣ୍ଣ ବର୍ତ୍ତମାନ ପ୍ରତିବାଦରେ ବସିଛନ୍ତି। ଆପଣ ଦେଖୁଛନ୍ତି ଇଏ ସଂଖ୍ୟା ବର୍ତ୍ତମାନ ଯାହା ଦେଖୁଛନ୍ତି, ଏ ସଂଖ୍ୟା ଧୀରେ ଧୀରେ ବଢ଼ିବ, ଅର୍ଥାତ୍ ଯେଉଁଠି ବି ଡ୍ରାଇଭର ଅଛନ୍ତି ସମସ୍ତେ ଆସି ଏ ପ୍ରତିବାଦରେ ସାମିଲ ହେବେ। ତେବେ ସେମାନଙ୍କର ଯୁକ୍ତି ହେଉଛି ଆମେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବୁ, କାହାରିକୁ ହଇରାଣ କରିବୁନି, କିନ୍ତୁ ଯେଉଁ ଦାବି ଆମର ରହିଛି ସେ ଦାବି ମଧ୍ୟ ଯୁକ୍ତିଯୁକ୍ତ। ପ୍ରକୃତରେ ଦାବି କ'ଣ ଆଉ କ'ଣ ସେମାନେ ଚାହୁଁଛନ୍ତି ଆମେ ତାଙ୍କଠୁ ଜାଣିନେବା। ପ୍ରକୃତରେ ଦାବି ଆପଣଙ୍କର କ'ଣ ରହୁଛି ଏବଂ କାହିଁକି ଭାବୁଛନ୍ତି ସେ ଆଇନଟି ପ୍ରତ୍ୟାହାର ହେଉ ବୋଲି?
କାରଣ ଆମେ ଜଣେ ଜଣେ ସାଧାରଣ ଡ୍ରାଇଭର, ଆମର ତ ମାସିକ ଦରମା ଟଙ୍କା 7,000 8,000 ଭିତରେ। ସରକାର ଯେଉଁ କେନ୍ଦ୍ର ସରକାର ଯେଉଁ କଲେ ଯେ ଗୋଟେ ଡ୍ରାଇଭର ଯଦି ହିଟ୍ ଆଣ୍ଡ ରନ୍ ଯେଉଁ ଆକ୍ସିଡେଣ୍ଟ ନିୟମଟି କାଢ଼ିଛନ୍ତି, ଯଦି ଆମେ 7 ଲକ୍ଷ ଟଙ୍କା ଗୋଟେ ଆକ୍ସିଡେଣ୍ଟ ବାବଦକୁ ଦେବୁ ଜରିମାନା, ତାପରେ 10 ବର୍ଷ ସଜା କାଟିବୁ, ଏମିତି ତ ଆମ ପରିବାର ତ ଯେଉଁ ତଳ ଅବସ୍ଥାରେ ନ୍ୟୁନ ଅବସ୍ଥାରେ ଅଛି, ପୁନର୍ବାର ଆହୁରି ତଳକୁ ପଳେଇବ, ଯାଇକି ରାସ୍ତାକୁ ଓହ୍ଲେଇ ପଡ଼ିବ ମୋର ପରିବାରଟି। ଶେଷ ବେଳକୁ ତାଙ୍କୁ କିଛି ପନ୍ଥା ନଥିବ, ଭିକ ମାଗିବା ସାଙ୍ଗରେ ସମାନ ହେଇଯିବୁ। କାରଣ 10 ବର୍ଷ ସଜା କାଟିବୁ, 7 ଲକ୍ଷ ଅସମ୍ଭବ ଆମ ପାଇଁ, ଯେଉଁଟାକି ଆମେ ମାସକୁ 7-8 ହଜାର, ବର୍ଷକୁ ହିସାବ କଲେ 12 ସତା 84,000 ଟଙ୍କା ଆମେ ଇନକମ୍ କରୁଛୁ। ତ 7 ଲକ୍ଷ ଟଙ୍କା ଆମେ ଆଣିବୁ କେଉଁଠୁ? ନା ଗାଡ଼ି ବନ୍ଧା ପକେଇବୁ ନା ଜମିବାଡ଼ି ଆମର ଅଛି ଥୋଡ଼ା ଆମେ ବନ୍ଧା ପକେଇକିରି ଯାଇକି ଆମେ ସରକାରକୁ ଦେଇପାରିବୁ।
ବର୍ଷକର ଯଦି ରୋଜଗାର ଜଣେ ଭାଇ କହୁଥିଲେ ଲକ୍ଷେରୁ କମ୍, ଏତେ ଟଙ୍କା ଯେହେତୁ ଫାଇନ୍ ରାଶି, ପ୍ରକୃତରେ ସରକାର କ'ଣ ଭାବି କେମିତି ନିୟମ କଲେ ବୋଲି ଆପଣ ଭାବୁଛନ୍ତି?
ତ ନିଶ୍ଚିତ ଭାବରେ ମୁଁ କଟକ ସହର ମୁଖ୍ୟ ଆଡ଼ମିନ୍ ଦାୟିତ୍ୱ ଅଛି ଅନିଲ ଭାଇ, ସମସ୍ତଙ୍କୁ ନମସ୍କାର। ଜନସାଧାରଣଙ୍କର ଅସୁବିଧା ପାଇଁ ଆମେ ଦୁଃଖିତ। ତ କେନ୍ଦ୍ର ସରକାର ଯେଉଁ କଳା ଆଇନଟି ଲାଗୁ କରୁଛନ୍ତି ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ବିରୋଧ କରୁଛୁ। ତ ଦେଖନ୍ତୁ, କୌଣସି ଡ୍ରାଇଭର ଜାଣିଶୁଣି ଦୁର୍ଘଟଣା ଘଟାଏ ନାହିଁ। ଆକସ୍ମିକ ଦୁର୍ଘଟଣାରେ ଯେଉଁ କଠୋର ଆଇନଟି ପ୍ରଣୟନ କରୁଛନ୍ତି, 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜୋରିମାନା। ଭାଇ, ଆମେ ଦରମା 7-8 ହଜାର ଟଙ୍କା ପାଉଛୁ, ସେଥିରେ ଆମେ ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟକର ହୋଇପଡ଼ୁଛି। ତାପରେ ବୋଝ ଉପରେ ନଳିତା ବିଡ଼ା ଭଳି ଯେଉଁଭଳି ଭାବରେ କେନ୍ଦ୍ର ସରକାର ଏହି ଆଇନଟି ଲାଗୁ କରୁଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଆମେ ନିହାତି ଭାବରେ ଏ ଆଇନଟି ପ୍ରତ୍ୟାହାର କରିବା ପାଇଁ ଦାବି ରଖୁଛୁ। ଏବଂ ଓଡ଼ିଶା ସରକାରଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏତିକି ନିବେଦନ କରୁଛୁ, ବାରମ୍ବାର ଆମକୁ ମିଛ ପରେ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଆମର ବହୁତ ଭାଇ ୟା ଭିତରେ ଚାଲିଗଲେଣି, ତାଙ୍କୁ ଏପର୍ଯ୍ୟନ୍ତ ଏବେ କ୍ଷତିପୂରଣ ରାଶି ମିଳିନାହିଁ। ଯଥାଶୀଘ୍ର ତାକୁ ପ୍ରଦାନ କରନ୍ତୁ ଏବଂ ଏ ଯେଉଁ ଦାବିଟି ଅଛି ତାକୁ ନିହାତି ଭାବରେ ଗ୍ରହଣ କରନ୍ତୁ ଏବଂ ଏ ଆଇନଟିକୁ ପ୍ରତ୍ୟାହାର କରନ୍ତୁ।
ତେବେ ବିଜୟଲକ୍ଷ୍ମୀ ଶୁଣୁଥିଲେ, ଜଣେ ଡ୍ରାଇଭର କହୁଥିଲେ ଯେ ପ୍ରକୃତରେ ସେ ରୋଜଗାର ବର୍ଷକୁ କେତେ କରୁଛନ୍ତି ଏବଂ ସେଇ ତୁଳନାରେ ସେ ଫାଇନ୍ ଦେବେ କେମିତି? ତେଣୁ ଆଇନଟି ଯେପର୍ଯ୍ୟନ୍ତ ପ୍ରତ୍ୟାହାର ନ ହେଉଛି ସେ ପର୍ଯ୍ୟନ୍ତ ଏମିତି ପ୍ରତିବାଦ ଜାରି ରହିବ ଏବଂ ସେ ହାତ ଯୋଡ଼ି କ୍ଷମା ମଧ୍ୟ ମାଗୁଛନ୍ତି ଜନସାଧାରଣ କି ଅସୁବିଧା ପାଇଁ ଆମେ ଦୁଃଖିତ।
ନିହାତି ଜନସାଧାରଣଙ୍କ ଅସୁବିଧା ପାଇଁ ସେମାନେ ଦୁଃଖିତ, ହାତ ଯୋଡ଼ି କ୍ଷମା ମାଗୁଛନ୍ତି, କିନ୍ତୁ ସେମାନଙ୍କର ମଧ୍ୟ ଯେଉଁ ଦାବି ରହିଛି ଏବଂ ସେମାନେ କ'ଣ ଅସୁବିଧା ସାମ୍ନା କରିବେ ସେ ବାବଦରେ ମଧ୍ୟ ସେମାନେ କହିଛନ୍ତି, ଯେମିତି ଆପଣ ସୂଚନା ଦେଉଥିଲେ ସୌମ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।